ଏକ ଘଞ୍ଚ ଜଙ୍ଗଲରେ ମହାପ୍ରତାପ ସିଂହ ବାସ କରୁଥିଲା। ନାଁ ତାର ଥିଲା ଭୈରବୀ। ଜଙ୍ଗଲର ରାଜା ଥିଲା ସିଏ। ମହାପ୍ରତାପୀ ସିଂହ ଭୈରବୀ ଯେତେବେଳେ ପେଟ ଭରି ଖାଇବାକୁ ଇଚ୍ଛା କରେ, ବହୁତ ଜୀବଜନ୍ତୁଙ୍କ ପ୍ରାଣ ନେଇଯାଏ। କିଛି ଖାଏ, ବାକି ସବୁଙ୍କୁ ନଷ୍ଟ କରି। ଏମିତି ଅନେକ ଦିନ ଧରି ଚାଲିଲା। ଭୈରବୀର ଏମିତି ଅନୀତି କାମ ଦ୍ୱାରା ବନ୍ୟପ୍ରାଣୀମାନଙ୍କ ମନରେ ଭୟ ସୃଷ୍ଟି ହେଲା। ସେମାନେ ଶାନ୍ତିରେ ରହିପାରିଲେ ନାହିଁ। ତେଣୁ ସେମାନେ ସମସ୍ତେ ଏକ ସଭା କଲେ। ସଭାରେ ନିଷ୍ପତ୍ତି ନିଆଗଲା, ପ୍ରତିଦିନ ଗୋଟିଏ ଜୀବ ନିଜ ଇଚ୍ଛାରେ ଭୈରବୀର ଆହାର ହେବା ପାଇଁ ଯିବ। ଏଥିରେ ସମସ୍ତେ ରାଜି ହେଲେ। ତା ପରଦିନ ମହାପ୍ରତାପୀ ଭୈରବୀ ପାଖକୁ ଯାଇ କହିଲେ, ହେ ଜଙ୍ଗଲର ରାଜା ଭୈରବୀ, ଆପଣଙ୍କ ନିକଟକୁ କିଛି ନିବେଦନ କରିବାକୁ ଆସିଛୁ। ମହାପ୍ରତାପୀ ସିଂହ ଏମାନଙ୍କ କଥା ଶୁଣି ଉଚିତ ନ୍ୟାୟ ପ୍ରଦାନ ନିମନ୍ତେ ଇଚ୍ଛା ପ୍ରକାଶ କରି କହିଲା, କୁହ, କି ନ୍ୟାୟ ଚାହୁଁଛ ମୋ ପାଖରୁ? ସମସ୍ତ ଜୀବଜନ୍ତୁ ଭୈରବର ଏପରି ଶାନ୍ତ ସରଳ ମନୋଭାବ ଦେଖି ନିର୍ଭୟ ଚିତ୍ତରେ କହିଲେ, ହେ ରାଜା, ଆମ୍ଭମାନଙ୍କ ବିନତି, ତମେ ପ୍ରତିଦିନ ଅନେକ ଶାକାହାରୀ ନିରୀହ ଜୀବଜନ୍ତୁଙ୍କୁ ହତ୍ୟା କରୁଛ। ହେଲେ ସମସ୍ତଙ୍କ ମାଂସ ନ ଖାଇ ପାରିବାରୁ ସେଗୁଡ଼ିକ ପଚି ସଢ଼ି ଜଙ୍ଗଲକୁ ଦୂଷିତ କରୁଛି। ଆମେ ଜୀବଜନ୍ତୁମାନେ ମାରାତ୍ମକ ରୋଗରେ ଶିକାର ହେଉଛୁ। ତେଣୁ ଆମ୍ଭେମାନେ ନିଷ୍ପତ୍ତି ନେଇଛୁ, କାଲିଠାରୁ ଜଣକ ପରେ ଜଣେ ତମ ଗୁମ୍ଫା ଭିତରକୁ ଯିବୁ, ଆଉ ସେଇ ଜୀବକୁ ମାରି ଆପଣ ଖାଇ ଆତ୍ମତୃପ୍ତି ଲାଭ କରିବେ। ରାଜା ଭୈରବ ଏମାନଙ୍କ କଥା ଶୁଣି ବହୁତ ଖୁସି ହେଇଗଲା। ଭାବିଲା, ବିନା କଷ୍ଟରେ ଶିକାର ଗୁଡ଼ା ମୋ ଗୁମ୍ଫା ଭିତରକୁ ଆସିଯିବ, ଆଉ ମୁଁ ମହା ଆନନ୍ଦରେ ସେସବୁକୁ ମାରି ଖାଇ ଚାଲିବି। ଏପରି ଭାବି ଭୈରବ ସେମାନଙ୍କ ପ୍ରସ୍ତାବଟିକୁ ସ୍ୱୀକାର କଲା ଏବଂ କହିଲା, ଦେଖ, ଯଦି କୌଣସି ଦିନ କୌଣସି ଜୀବ ମୋ ଗୁମ୍ଫା ନିକଟକୁ ନ ଆସେ କିମ୍ବା ସମୟ ପୂର୍ବରୁ ନ ଆସେ, ତାହେଲେ ମୁଁ ତୁମ ସମସ୍ତଙ୍କୁ ମାରି ଖାଇଦେବି। ତେଣିକି ମାଂସ ପଚିଯାଉ କିମ୍ବା ତମମାନଙ୍କର ସଂଖ୍ୟା ଲୁପ୍ତ ହେଇଯାଉ। ଏଥିରେ ସବୁ ଜୀବ ରାଜି ହେଲେ ଏବଂ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଜୀବ ମହାରାଜଙ୍କ ନିକଟକୁ ଆସନ୍ତି। ସମସ୍ତଙ୍କୁ ମାରି ସେ ଠିକ୍ ସେହିପରି ଖାଇ ଚାଲିଥିଲା। ହଠାତ୍ ଦିନେ ଗୋଟେ ଛୋଟ ଠେକୁଆର ପାଳି ପଡ଼ିଲା। ବିଚରା ଠେକୁଆ ନିଜ ଜୀବନକୁ ବହୁତ ଭଲ ପାଉଥାଏ। ତେଣୁ ସେ ଭୈରବ ଗୁମ୍ଫାକୁ ଯିବାକୁ ଚାହୁଁନଥିଲେ ବି ବାଧ୍ୟ ହୋଇ ଯିବାକୁ ପ୍ରସ୍ତୁତ ହେଉଥାଏ। ଭୈରବ ଗୁମ୍ଫାକୁ ଯିବାବେଳେ ସେ ନାଚିକୁଦି ଜାଣିଶୁଣି ସମୟ ନଷ୍ଟ କରିବାରେ ଲାଗି ପଡ଼ିଲା। ଏପଟେ ନୃଶଂସ ରାଜା ଭୈରବ ଠେକୁଆର ଆସିବା ବିଳମ୍ବ ହେତୁ ମନେ ମନେ ରାଗି ଗୁମ୍ଫା ଭିତରେ ଗର୍ଜନ କରି ଚାଲିଥାଏ। ଠେକୁଆ କିଛି ବାଟ ଆସିଲା ପରେ ବୁଦ୍ଧି ଖଟେଇ କିଛି ଗୋଟେ ଉପାୟ ଚିନ୍ତା କଲା। ଭୈରବ କବଳରୁ ନିଜକୁ କେମିତି ବଞ୍ଚେଇ ପାରିବ, ଏହା ଭାବି ନାଚି କୁଦି ମନ ଖୁସିରେ ଆସୁଥାଏ। ବାଟରେ ଆସୁ ଆସୁ ଠେକୁଆଟି ଏକ ପୋଖରୀ ପାଖରେ ପହଞ୍ଚିଲା। ସେଠାରେ ସେ ନିଜର ପ୍ରତିଛବିକୁ ଦେଖି ମନେ ମନେ ଚିନ୍ତା କଲା, ଆରେ ବାহ, ଉପାୟ ମିଳିଗଲା, ମୋ ଜୀବନ ବଞ୍ଚିଯିବ ଆଜି। ଏମିତି ଭାବୁ ଭାବୁ ସେ ଯାଇ ରାଜାର ଗୁମ୍ଫା ନିକଟରେ ପହଞ୍ଚିଗଲା। ଭୈରବ ଠେକୁଆକୁ ଦେଖୁ ଦେଖୁ ଗର୍ଜନ କରି କହିଲା, ହେ, ତୁ ଗୋଟେ ମେଞ୍ଚଡ଼ ଜୀବ ଆସିଛୁ, ତା ବି ପୁଣି ଏତେ ବିଳମ୍ବ କରି ଆସିଛୁ। ତୁ ତ ମରିବୁ, ହେଲେ ତୋ ସାଥିରେ ଆଜି ସମସ୍ତଙ୍କୁ ମାରିଦେବି ମୁଁ। ମୋ ମୁଣ୍ଡକୁ ଆଜି ପାରା ଚଢ଼ି ଯାଇଛି, ସମସ୍ତେ ମରିବ ତମମାନେ ଆଜି। କ୍ରୋଧୀ ସିଂହ ରାଜାର କଥା ଶୁଣି ଚତୁର ଠେକୁଆ କହିଲା, ମହାପ୍ରଭୁ, ମୁଁ ବାଟରେ ଜଲ୍ଦି ଜଲ୍ଦି ଆସୁଥିଲି, ହେଲେ ବାଟରେ ଆଉ ଗୋଟେ ସିଂହ ମୋ ସାଙ୍ଗରେ ଦେଖାହେଲା। ସିଏ ମୋତେ ଖାଇବ ବୋଲି କହିଲା।
ତେଣୁ ମୁଁ ତା ନିକଟରୁ ମୋ ଜୀବନକୁ ବଞ୍ଚେଇ ଆପଣଙ୍କ ପାଖକୁ ଆସିଛି। ସିଏ କହୁଥିଲା ଆପଣଙ୍କୁ ମାରି ଆପଣଙ୍କ ଜାଗାରେ ସେ ରାଜା ହେବ ବୋଲି। ମୁଁ ଖାସ୍ ଆପଣଙ୍କ ପାଇଁ ତା ନିକଟରୁ କୌଣସି ମତେ ଖସି କରି ପଳେଇ ଆସିଛି। ଏହିପରି ମିଛ ଅଭିନୟ ଚାଲାକପୂର୍ଣ୍ଣ କଥା ଶୁଣି ଭୈରବ ରାଗରେ ଗର୍ଜନ କରି କହିଲା, ମୋ ଠାରୁ ପୁଣି ଗୋଟେ କିଏ ବଡ଼ ଅଛି? ହଉ, ତୁ ଯଦି କହୁଛୁ ତାହେଲେ ମୁଁ ତା ପାଖକୁ ଯିବି, ତା ତଣ୍ଟି କାଟି ତା ରକ୍ତ ପିଇଯିବି ମୁଁ। ଏ ଜଙ୍ଗଲର ରାଜା ମୁଁ, ଏ ଜଙ୍ଗଲ କେବଳ ମୋର। ତାପରେ ସେମାନେ ଦୁଇ ଜଣ ଯାକ ସେ ପୋଖରୀ ନିକଟକୁ ଆସିଲେ। ଠେକୁଆଟି ମହାରାଜଙ୍କୁ କହିଲା, ମହାରାଜ, ସେ ଦୁଷ୍ଟ ସେ ପୋଖରୀ ଭିତରେ ଲୁଚିକି ରହିଛି। ମହାରାଜ ସେଠୁ କହିଲେ, ବେ, ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନାଇଁ? ସେଠି ତୋର ପ୍ରତିଛବି ଦେଖାଯାଇଥିବ। ତୁ ଯୋଜନା କରି ମୋତେ ସେ ପୋଖରୀ ଭିତରେ ବୁଡ଼େଇ ମାରିବାକୁ ଚାହୁଁଛୁ। ଭୁଲ କରିଦେଲୁ ରେ। ଆଜି ତୁ ବି ମରିବୁ, ତୋ ସହ ସବୁ ଜୀବଙ୍କୁ ବି ମୁଁ ମାରିଦେବି। ତେଣୁ କୁହାଯାଇଛି, ନିଜକୁ ଚାଲାକ ବୋଲି ଭାବିବା ଠିକ୍, କିନ୍ତୁ ଅନ୍ୟକୁ ନିଜ ତୁଳନାରେ ମୂର୍ଖ ବୋଲି ଭାବିବା ସବୁଠୁ ବଡ଼ ବୋକାମି ବୋଲି କୁହାଯାଇଛି।